ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଘର ଭିତରେ, ପ୍ଲସ୍ ସନ୍ଧ୍ୟା ବି ହେଇଗଲାଣି। ଆଉ ଆଜିର ବ୍ଲଗ୍ ବହୁତ ଲେଟ୍ ଷ୍ଟାର୍ଟ ହେଇଛି ଏଥିପାଇଁ, କାହିଁକିନା ସକାଳ ପଟୁ ବହୁତ ଗୋଟେ କାମ ଥିଲା। ଯେହେତୁ ଆଜି ହେଉଛି ଅଷ୍ଟମୀ, ମା ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମୀ। ସୋ ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହାପି ଦଶହରା। ସୋ ଏଇ 10 ଦିନ ପୁରା ମାନେ ସବୁ ସ୍କୁଲ, କଲେଜ ଆଉ ଅଫିସ୍ ମ୍ୟାକ୍ସିମମ୍ ଛୁଟି ରହିଥାଏ। ଆଉ ଫ୍ୟାମିଲି ମେମ୍ବର ସହିତ ବହୁତ ଏନ୍ଜୟ କରନ୍ତୁ, ବୁଲାବୁଲି ପ୍ଲସ୍ ବହୁତ ହି ଏନ୍ଜୟ କରନ୍ତୁ ମାର୍କେଟରେ, ପ୍ଲସ୍ ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ବହୁତ ଆଶିଷ କାମନା କରନ୍ତୁ। ତା ସହ ଆଜିର ବ୍ଲଗ୍କୁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି ଏଥିପାଇଁ, କାହିଁକିନା ଏବେ ମୁଁ, ମମି ଆଉ ସାଇ ବାହାରୁଛୁ କୁଆଡ଼େ? ଭଦ୍ରକରେ ଯେତିକି, ଭଦ୍ରକ ପ୍ଲସ୍ ଚରମ୍ପା, ଚରମ୍ପାରେ ଯେତିକି ଠାକୁର ପ୍ଲସ୍ ଭଦ୍ରକରେ ଯେତିକି ଠାକୁର, ତ ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ସବୁ ଠାକୁରଙ୍କୁ ଟିକେ ବୁଲାବୁଲି କରିବୁ ସେ ଜାଗାଟାରେ, ଆଉ ଟିକେ ମଜା ନେବୁ, ପ୍ଲସ୍ ଆପଣଙ୍କୁ ଟିକେ ମଜା, ପ୍ଲସ୍ ଆପଣଙ୍କୁ ଠାକୁରଙ୍କ ଦର୍ଶନ ଟିକେ କରିବୁ, ପ୍ଲସ୍ ଆପଣ ବି ଆମ ସହିତ ମଜା ନେବେ, ତ ସବୁ କିଛି କରିବେ। ତା ସହ ଆଜି ହେଉଛି ଅଷ୍ଟମୀ ଯେହେତୁ, ସୋ ଆମର ମମିଙ୍କର ମୋର ଆଜି ଉପାସ। ସୋ ସେଥିପାଇଁ ଟିକେ ଥକା ଭଳିଆ ଲାଗୁଛି, ଥକି ଥକି ଲାଗୁଛି, କାହିଁକିନା ଉପାସରେ ବି। ସୋ ଯାଇଥିଲି ଟିକେ 4ଟା ବେଳେ ଟିକେ ଖେଳିତେ, କାହିଁକିନା ଟ୍ୟୁସନ୍ ଫ୍ୟୁସନ୍ ନାହିଁ ଆଜି। ସୋ 2 ଦିନ କାଳ ଟ୍ୟୁସନ୍ ନଥିଲା, କାହିଁକିନା ପିଲାଙ୍କ ସହ ଏକ୍ଜାମ୍ ସରିଯାଇଛି। ତ ସେଥିପାଇଁ 4ଟା ବେଳେ ଯାଇଥିଲି ଖେଳିକି, ଏବେ ମାନେ ଠିକ୍ 6:30 ଆସି ପହଞ୍ଚିଲି। ସୋ ଦୋକାନ ଟିକେ ଯାଇଥିଲି, ଦୋକାନରୁ ଆସି ଏବେ ପହଞ୍ଚିଲି। ତ ସେଥିପାଇଁ ଟିକେ ଥକା ଥକା ଲାଗୁଛି, ପ୍ଲସ୍ ଥଣ୍ଡା ବି ଟିକେ ହେଇଯାଇଛି। ତ ଚାଲ, ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 7ଟା। ମମି ସେପଟେ ରେଡ଼ି ହେଇକି ବସିଛନ୍ତି। ରେଡ଼ି କ'ଣ ଯାଉନ, ରେଡ଼ି ହଉନ ଜଲ୍ଦି? ହଁ, ଯିବଟି? 7ଟା ବାଜିଲାଣି ବା। ଆମେ ବୁଲାବୁଲି ସାରି ଆସି ଫେରେ ସାଇ ସେପଟେ ଅଛି ବା, ସାଇ ଦୋକାନ ନାଇଁ କି, ସେଇପଟେ ନେଇଯିବ ଆଡ଼କୁ। ଆଉ ପେଟମେଟ ମାଟ ମେଟ ମେଟୁ ଟମାଟୋ କ'ଣ କରୁଛୁ? ବସିଛି। ପେଟୁର ବଢ଼ିଆ, ଚୁପଚାପ ବସିଛି ମଝିରେ, ତାକୁ ଖାଲି ଖାଇବା ଦିଆହେଲା, ବସିଲା, ଆଉ କିଛି ତାର କାମ ନାହିଁ। କ'ଣ ରେଡ଼ି ହେଇପାରୁନ? ମୁଁ ରେଡ଼ି ହେଇକି ଫ୍ୟାନ୍ରେ ବସି ଝାଳ ନାଳ ଆଣିଥିଲି, ଦେଖୁନାହାନ୍ତି କେତେ ଝାଳ ପୁରା।
ମିଟୁ ଥା।
ଏଠି ପୋଛି ହେଇକି ମୋର ସବୁ ଗଲାଣି, ବେକାର ହେଇଗଲାଣି। କେତେ ଗରମ ହେଉଛି, ପ୍ରବଳ ଗରମ। ଚାଲ ଚାଲ, ଏ ଲାଇଟ୍ କାହିଁ ବୁଝ, ସେ ଏକୁଟିଆ ରହିବ,
ଆଉ ସାଙ୍ଗରେ।
ହଁ, ଅନ୍ଧାରରେ ରହିବ ନା କ'ଣ? ଲାଇଟ୍ ଦେଖିଲା ଜହ୍ନ କେତେ ମସ୍ତ, ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋର ଟିକେ ଝିଲ ଝିଲ ଦେଖାଯାଉଛି। ତ ଫାଇନାଲି ଆମେ 2 ଜଣ ବାହାରିଲୁ। ତ ସାଇଟାର ଦୋକାନ ଅଛି, ତ ଆମେ ଫାଷ୍ଟ ଏପଟ ସବୁ ଠାକୁରଙ୍କୁ ଦର୍ଶନ କରିବୁ। ସେପଟେ ସାଇ ସବୁ ଦେଖିଦେଇଛି, କାହିଁକିନା ସାଙ୍ଗ ସହିତ ବୁଲିକି, ଖାଲି ମମି ଦେଖିନାହାନ୍ତି। ତ ଆମେ ଫାଷ୍ଟ ଏପଟେ ଦେଖିବୁ, ଆପଣଙ୍କୁ ଦେଖେଇବୁ, ତ ତାପରେ ଯିବୁ ଆମେ ଭଦ୍ରକ ଆଡ଼େ। ଭୋଗ ସେପଟେ ମମି ତାଙ୍କ ଦେଉଛନ୍ତି ଇଏ। ଠାକୁର କେମିତି ହେଇଛନ୍ତି, ଆମ ଘର ପାଖ, ଜଷ୍ଟ ଅଳ୍ପ କିଛି ବାଟରେ। ତ ଗାଇଜ, ଏଇଟା ହେଉଛି ନବଗ୍ରହ ମନ୍ଦିର। ଠାକୁର ଏଠି ବି ହେଇଛନ୍ତି। ଠାକୁର କେମିତି ହେଇଛନ୍ତି? ଭଲ ହେଇଛନ୍ତି ନା? ଏବେ ଆମେ ଯିବୁ କେଉଁଠି? ଆମ ମାର୍କେଟ ଏରିଆକୁ। ସୋ ମାର୍କେଟ ଏରିଆରେ ଆମର ହେଇଛନ୍ତି ଠାକୁର, ସୋ ସେଇଟା ଆମେ ଦର୍ଶନ କରିବୁ ଆଉ ଆପଣଙ୍କୁ ଦେଖେଇବୁ। ସୋ ଗାଇଜ, ଏଇଟା ହେଉଛି ଆମର ମାର୍କେଟକୁ ଯିବା ରାସ୍ତା କଥା। ସୋ ଦେଖିବାଟା କେତେ ମସ୍ତ ସଜା ହେଇଛି। ମୋତେ ଏଇଟା ବଢ଼ିଆ ଲାଗିଲା କିନ୍ତୁ ଏଇଟା ଦେଖିବାଟା। ଏଇଟା ହେଉଛି ମାର୍କେଟ। ତ ମାର୍କେଟ ଉପରେ ଠାକୁର ହେଇଛନ୍ତି। ସେପଟେ ଠାକୁର ଦେଖୁଛି ଆପଣଙ୍କୁ। ସୋ ମୋ ମାଇକ୍ ବାଜୁଛି, ମୋ କ୍ଲିଅର କଥା ହେବନି। ତ କେମିତି ହେଇଛନ୍ତି ଠାକୁର, ପ୍ଲିଜ୍ କମେଣ୍ଟ କରିବେ। ଯେହେତୁ ଏଇଟା ମାର୍କେଟ ଏରିଆ, ବହୁତ ଭିଡ଼ ହୁଏ। ଦେଖିପାରୁଥିବେ। ସାଇ ଆସି ପହଞ୍ଚିଗଲା। ସାଇ, କେତେ ଭିଡ଼ ଦେଖିପାରୁଥିବେ ଏପଟେ। ତ ହେଇ ଦୂରରେ ପଡ଼ିଛି ଦୋଳି, ରାମଦୋଳି ପଡ଼ିଛି। ତ ଏଇଠି ପୁରା ବାଇକ୍ର ଷ୍ଟାଣ୍ଡ, ଏଠି ପୁରା ହେଲା ଆମ ବାଇକ୍। ଆମେ ଆସି ପହଞ୍ଚିଗଲୁ କେଉଁଠି? ପୂଜା ପ୍ୟାଣ୍ଡେଲ ପାଖରେ। ତ ଏଇଟା ହେଉଛି ବାଇପାସ୍। ତ ଏଇଠି ହେଉଛି ମଣ୍ଡପ, ତୋରଣ ହେଇଛି ଦେଖିପାରୁଥିବେ। ଏଇଠି ମମି। ଚାଲ, ଏଇ ଚାଲ, କେତେ ଜାମ୍। ତ ଏଇ ରାସ୍ତା ହିଁ ଜାମ୍ ସବୁବେଳେ ହୁଏ। କ'ଣ ହେଲା ଗାଇସ୍? ଦେଖିପାରୁଥିବେ ତୋରଣ। ଆଉ ଗୋଟେ ଦୂରରୁ ଯାଇ ଦେଖେଇବି ଆପଣଙ୍କୁ। ଫାଷ୍ଟ ଠାକୁରଙ୍କୁ ଦର୍ଶନ ଟିକେ କରିଦେବା।
ଭିଡ଼ ଦେଖିକି ଚାଲ ଭାଇ, ସାଇ ଚଢ଼ି ପଡ଼ି ପଳେଇବେ ତବୁ। ଏଇଠି ସେଇ ଦର୍ଶନ କରିବାକୁ ପଡ଼ିବ, ତଳେ ଯାଇ ହବନି। ଗାଇସ୍ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ହେଇଛନ୍ତି ଠାକୁର। ତଳୁ ଚାଲ, ତଳୁ ଚାଲ, ସିଡ଼ି ଅଛି, ସିଡ଼ି ଅଛି। ଠାକୁର ଟିକେ ଅଲଗା ଟାଇପ୍ର ତିଆରି ହେଇଛନ୍ତି, କ'ଣ ଲାଗିଛି କେଜାଣି। ଠାକୁରଙ୍କ ସାଇଡ଼୍ରେ ଗୋଟେ କ'ଣ ଲେଖା ହେଇଛି, ଡ୍ରଗ୍ସ କବଳରେ ଯୁବ ସମାଜ। ପୁରା ପରଫେକ୍ଟ। ତ ବର୍ତ୍ତମାନ ଗାଇସ୍ ଆମେ ଏଠି ଠିଆ ହେଇଛୁ କୋଉଠି, ରାଜଘାଟ ପୋଲ ପାଖରେ। ସो ପଛପଟେ ଥୁଆ ହେଇଛି ମୋ ଗାଡ଼ି। ଆଉ ଏଠି କାହିଁ ଠିଆ ହେଇଛୁ? କାହିଁକି ନା ମିଟୁ ବାଣ୍ଟିରେ ପିଜୁଳି ନେଉଥିଲୁ। ସୋ ମମି ସେଠି ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ତ ସେ ଆସନ୍ତୁ। ଆମେ ଯାଉଛୁ ଆଚ୍ଛା କୋଉଠି, ଗାନ୍ଧୀ ପଡ଼ିଆ। ସୋ ପଛ ଦର୍ଶନ ସଇଲା, ସୋ ଆମେ ଯାଉଛୁ ଆଚ୍ଛା ଗାନ୍ଧୀ ପଡ଼ିଆ। ଗାନ୍ଧୀ ପଡ଼ିଆ ଗଲା ପରେ ଆଇଲୁ ନା ଆଇଲୁ?
ଟ୍ୟୁସନ କୋଉଠି କରୁଛୁ?
ହଁ, ଟ୍ୟୁସନ୍ ଆଗରେ ନା, ଟ୍ୟୁସନ୍ ଆଗରେ।
ଟ୍ୟୁସନ ଘର କାଇଁ?
ପଚାରୁଛି ଟ୍ୟୁସନ୍ କୋଉଠି କରୁଛୁ, ପଚାର ଟ୍ୟୁସନ୍ କୋଉଠି କରୁଛୁ। ଟ୍ୟୁସନ୍ ହେ ବଣ ଭିତରେ, ହେ ଜଙ୍ଗଲ ଭିତରେ, ତା ଭିତରେ। ଆମେ ଯାଉଛୁ ଯେ ଗାନ୍ଧୀ ପଡ଼ିଆ। ତ ଗାନ୍ଧୀ ପଡ଼ିଆରେ ବହୁତ ଭିଡ଼। ତ ସେଠି ଭିଡ଼, ଆହୁରି ସେଠି ଭିଡ଼, ବେଶୀ ଭିଡ଼ ସେଠି। ଚାଲ, ଟ୍ୟୁସନ୍ ସେଇ ଅନ୍ଧାର ନଡ଼ିଆ ଗଛ ଭିତରେ। ଗାଇସ୍ ଆମେ ଆସି ପହଞ୍ଚିଗଲୁ ଗାନ୍ଧୀ ପଡ଼ିଆ। ସୋ ଏଇଠି ହେଉଛି ଗାନ୍ଧୀ ପଡ଼ିଆ, ଏଇଟା ହେଉଛି ଗାନ୍ଧୀ ପଡ଼ିଆ। ସୋ ଆଗ ପଟ ସଜା ଦେଖନ୍ତୁ ଖାଲି କେମିତି ଭାବରେ ସଜା ହେଇଛି। ପଛରେ ମମି ଆଉ ସାଇ। ପ୍ରବଳ ଭିଡ଼ ଏଇଠି, ଜାମ୍ ପୁରା ହୁଏ, ପୋଲିସ ଫୋଲିସ ସବୁ ପୁରା ରେଡି ଏଇଠି ପୁରା। ତ ଏଣ୍ଟ୍ରି ହେଲା। ସୋ ଖାଲି ଦେଖନ୍ତୁ, ଆସନ୍ତୁ। ତ ଖାଲି ଦେଖନ୍ତୁ, ମୋ ଭଏସଟା କି ଶୁଣାଯିବନି, କାହିଁ ମାଇକ୍ ବାଜୁଛି ଜୋର ବୋଲି। ହେଲି ତ ଏପଟେ ଦେଖିପାରୁଥିବେ ଠାକୁର ଅଛନ୍ତି। ଦୀପ ଜଳେଇବ, ଦୀପ ଜଳେଇବ, ଦୀପ ଜଳେଇବ। ହଉ ହଉ, କେତେ ଭିଡ଼ ଦେଖିପାରୁଥିବେ ଏଇଠୁ। ତ ଏପଟେ କଳାକୃତି। ହଁ, ସବୁ ପଢ଼ନ୍ତୁ କ'ଣ ଲେଖା ହେଇଛି। ଭଗବାନଙ୍କ ଦାନ ଏ ଜୀବନ ଏତେ ଶସ୍ତା ନୁହେଁ ଯେ ଟିକିଏ ଟିକିଏ କଥାରେ ବ୍ୟତିବ୍ୟସ୍ତ ହୋଇ ପଡ଼ିବା ଭୁଲ ନିଷ୍ପତ୍ତି ହୋଇଯିବ। ତ ପୁରା ତ ବର୍ତ୍ତମାନ ଗାଇସ୍ ଆମେ ଆସିକି ପହଞ୍ଚିଗଲୁ ସମସ୍ତେ ଘରେ। ଯାଇଥିଲୁ ଘରୁ ଦି ଜଣ ବାହାରିକି, ଦି ଜଣ ଘରୁ ବାହାରି ଯାଇଥିଲୁ, କିନ୍ତୁ ଆସିଲୁ କେତେବେଳେ ଚାରି ଜଣ ଆସି ପହଞ୍ଚିଲୁ। ମାନେ ବାବା ବି ଆସି ପହଞ୍ଚିଲେ ଏବେ ଘରେ। ସୋ ବାବା ଯାଇଥିଲେ ଦୋକାନକୁ, ସୋ ଦୋକାନରୁ ସବୁ କାମ ଧନ୍ଦା ସାରି ସିଏ ଏବେ ଆସି ପହଞ୍ଚିଲେ ଘରେ। ତ ଆସିଲା ପରେ ସବୁ ପୁରା ଥକା ହେଇଛି, ଯେହେତୁ ବହୁତ ଜୋର ମାନେ ବହୁତ ଜାମ୍ ରାସ୍ତାରେ। ସୋ ମୋତେ ଗାଡ଼ି ଚଲେଇବା ବହୁତ ଅସୁବିଧା। ଆଉ ମୋ ସାଇ ଦେଖିଲେ ସିଣ୍ଡ୍ରୋମ ଅଛି, ଦେଖିଲେ ଏଇଠୁ ଏଇଠି ଲଗା ହେଲା, ଏତିକି ପଳେଇଛି ପୁରା ତୀର ଚିହ୍ନ। ଚାଲ ସାଇ ସାଙ୍ଗେ ଟିକେ କଥା ହେଇଯା, ସାଇକି ପଚାରିବା କେମିତି ଲାଗିଲା ଆଜି ବୁଲାବୁଲି, ତାପରେ ଭିଡ଼ିଓକୁ ଏଣ୍ଡ କରିବା, ତାପରେ ଇଏ କରିବା। ଆଉ ଏଇ ହଁ ସିନ୍ଦୁର ଏମିତି କ'ଣ ଲାଗିଛି ବେ? ଇଏ କ'ଣ କି ମାରି ପକେଇଛି ତୋତେ?
କୋଉଠି?
ଏଠୁ ଏଇଠି ଲାଗିଥିଲା, ଏଠି ତଳୁ କେମିତି ଆଇଲା?
ମମି ପୁଛିଥିଲା, ମମି ପୁଛିଥିଲା, ମମି ପୂଜା ତ ତୋ ସିନ୍ଦୁର ତ
ହଁ, ମୁଁ ଦେଖି ସାରିଛି, ମୁଁ ଦେଖି ସାରିଛି। ଆଉ ତୁ କେମିତି ବୁଲିଗଲେ କେମିତି ଲାଗିଲା ତୋତେ?
ବେକାର।
ହଁ, ଆଉ ତ ଦିନେ ନେବି ଦେଖିବା ତୋତେ। ଲାଷ୍ଟ ଏଇଆ କହିଲୁ ନାଇଁ? ହଁ, ହେଲା ବେକାର, ଠାକୁରଙ୍କୁ ବେକାର ଲାଗିଲା ତୋତେ ନା?
ଠାକୁର ବୁଲିବାଟା ବେକାର
ନା ନା, ତୁ ବୁଲିବା କ'ଣ ପାଇଁ ଯାଇଥିଲୁ? ଠାକୁରଙ୍କୁ ଦେଖିବା ନା ନାଇଁ?
ନା ବୁଲିତେ
ଏସବୁ କଥା ଆଉ ହବନି, ଆଉ ତୋତେ କେବେ ବି ନେବିନି, ଫାଇନାଲ କଥା, କେବେ ବି ନେବିନି ତୋତେ।
ମାରିଦେବି।
ସତ କଥା, କେବେ ନେବିନି। ଇଏ କହିଲା ମୋ ସହିତ ବୁଲିବା ବେକାର, ଠାକୁରଙ୍କୁ ଦେଖିବା ବି ତାର ଇଏ ହେଇଗଲା।
ହୁଁ।
କେବେ କୋଉଠା କାଳୀ ପୂଜାଠୁ ହଟିବୁନି କୋଉଠୁ। କାଳୀ ପୂଜା ଆସୁଛି 21 ତାରିଖ ଦିୱାଲି ହେଲା, ଟୋଟାଲି ଘରୁ ବାହାରିବୁନି, ବୁଝିଲୁ?
ହଁ। ହଁ। ନା।
ମୁଁ ପଚାରିଲି ବୁଲିବାକୁ କେମିତି ବୁଲିଗଲୁ, କେମିତି ଲାଗିଲା? ହେଲା, ମୋତେ କହୁଛି ବେକାର ଲାଗିଲା। ଠାକୁରଙ୍କୁ ବି ବେକାର କହୁଛି।
ଠାକୁରଙ୍କ
ଆଉ ତୁ କ'ଣ ପାଇଁ ଯାଇଥିଲୁ?
ବୁଲତେ ଠାକୁର
ଗଧ, ଇଏ ପ୍ୟାଣ୍ଟରେ କ'ଣ ଲାଗିଛି?
କାଇଁ?
ତ ବର୍ତ୍ତମାନ ଗାଇଜ୍, ତ ସାଇକି ବେକାର ଲାଗିଲା, କ'ଣ କରିବି ମୁଁ ଜାଣିନି, ତାକୁ ଆଉ ନେବିନି କେବେ ବି। ସୋ ଫଟାଫଟ ଆଜିର ଭିଡ଼ିଓକୁ ଏଣ୍ଡ କରୁଛୁ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ଯାଇ ୱେଟ୍ କରୁନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।